Good morning, welcome back to our new vlog. So guys, ସକାଳୁ ତ ସବୁ କାମ ଫାମ ସରିଲା, ଯାହା ଛୋଟ ମୋଟ କାମ ଥିଲା ସବୁ ସରିଗଲା। ତ ଗୋଟେ ଟେନସନ୍ ହେଲାଣି ସକାଳୁ, ବେକରେ ଯେଉଁ ଭାତୁଡ଼ି ଗୁଡ଼ା ହେଇଛି ଦେଖୁଛନ୍ତି, ଦେଖିପାରୁଛନ୍ତି ସେଇଟା? ହଁ, ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର, ଯେମିତି ପୁରା ସବୁଦିନ ପାଇଁ ଭଲ ହେବ। ଏଇଟା ହୋମିଓପାଥି ଗୋଟେ ଖାଉଥିଲି, ଭଲ ହେଇଯାଇଥିଲା। ପୁଣି 2ଟା ଥିଲା, 10ଟା ହେଇଗଲାଣି। ତ ଏଇଟା କେମିତି କ'ଣ କମିବ, ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ, ଗୋଟେ ଛୋଟ ହେଲ୍ପ କରିଦିଅନ୍ତୁ ଆଉ କେମିତି କ'ଣ କମିବ ଆଉ। ତ ଆଉ କ'ଣ, ଆଉ କିଛି ନାହିଁ। ଆଜି କିଛି କୁଆଡ଼େ ଯିବାର ପ୍ଲାନିଂ ନାହିଁ। ଯଦି କୁଆଡ଼େ ଗଲି, ବ୍ଲଗ୍ରେ ଆସିବ, ଦେଖିବେ ଆଉ କେମିତି ହେଉଛି ଟୋକା ଦେଖ। ଆଉ ଗୋଟେ ଅନେଇକି ଆମର କୁଙ୍ଫୁ ପାଣ୍ଡା। ଓ ତ ଗାଇସ୍, ଦେଖା ହେବା ଆଉ ଟିକେ ପରେ। ଖାଇଦେଇକି ଟିକେ ଶୋଇପଡ଼ିଥିଲି, ତାପରେ ଟିକେ ବୋରିଂ ବୋରିଂ ଟାଇପ୍ର ଲାଗିଲା। ଭାବିଲି ଟିକେ ଗୋଟେ ରାଉଣ୍ଡ ଦୁଇ ରାଉଣ୍ଡ ମାରିଦେଇକି ଆସିବା। ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆଇଲି ଆମ ଏଇ ରୋଡ଼ରେ। ଆଉ ଚାଲନ୍ତୁ ଟିକେ ବୁଲିଦେବା, ବୁଲିଦେଇକି ପୁଣି ଆପଣଙ୍କ ସହିତ ଘରକୁ ଯାଇକି ପୁଣି ଦେଖା ହବ ଆଉ।
छाप छोड़े चला। मुझे किस किस ने क्या क्या कहा, भटकता रहा मैं सिर्फ आवारा।
ରାଉଣ୍ଡରେ
मैं एक बादल में चल
ଏଇ ରୋଡ଼ରେ ଗୋଟେ ରାଉଣ୍ଡ ମାରିଦେଇ ଯିବା ଭାରି ଘରକୁ।
गगन बरस पड़ा।
ଆଉ କ'ଣ କାମ ଥିବ ସାରିଦେବା, ସାରିଦେଲା ପରେ ପୁଣି ରାତିରେ ଆପଣଙ୍କ ସହିତ ଦେଖା ହେବା ତ ଆଉ।
उड़ कर चढ़ कर श्वेत पवन को चले नील गगन को, चले नील गगन को।
ଆକ୍ଚୁଆଲି ଗୋଟେ ଟେନସନ୍ ବାଲା କାମ ହେଇଗଲା ଭାଇ। କ'ଣ କହିବି ଶଳା ମଦୁଆଙ୍କୁ, ମୁଁ କିଛି ଜାଣିପାରୁନି। ମଦ ପିଇ ସାରିଲା ପରେ ସେ ଆଉ କିଛି ମାନୁନାହାନ୍ତି ଭାଇ। କ'ଣ କହିବି, ଅଯଥାରେ ମୋତେ ପୁରା ବର୍ବାଦ କରିଦେଲେ ଭାଇ। ଛାଡ଼, ମୁଁ ଘରକୁ ଯାଇକି ଆପଣଙ୍କୁ କହୁଛି ଭାଇ। ଭାବୁ ସବସ୍କ୍ରାଇବର ହେଇଥିବ, ଖରାପ ଖରାପ ଭାବିବ, କିନ୍ତୁ ଭାଇ ମୋ ମୁଣ୍ଡ ଟିଣ କରିଦେଇଛି ଆଜି ପୁରା। ମୁଁ କହୁଛି, ଘରେ ପହଞ୍ଚିକି ଆପଣଙ୍କୁ କହୁଛି। ବର୍ତ୍ତମାନ ତ ମୁଁ ରୋଡ଼ରେ ଅଛି, ମୁଁ ଘରେ ପହଞ୍ଚି ସାରିକି ଆପଣଙ୍କୁ କହୁଛି ପୁରା ଷ୍ଟୋରିଟା କ'ଣ। ଭାଇ, ବର୍ତ୍ତମାନ ତ ଘରେ ପହଞ୍ଚିଗଲି। କଥା କ'ଣ କି, ଯେଉଁ ବାଟରେ ମୁଁ ଯାଉଥିଲି, ଯେଉଁ କହିକି ଆପଣ ଗଲି ବୁଲିବାକୁ ଯାଉଛି, ଯେଉଁ ବୁଲିବାକୁ ଗଲାବେଳକୁ ବାଟରେ କ'ଣ କରୁଛନ୍ତି ନା, ଦୁଇଟା ମଦୁଆ ଗାଡ଼ି ଚଲେଇକି ଆଉଛନ୍ତି। ଗାଡ଼ି ତ ଚଲେଇକି ଆଉଛନ୍ତି, ବାଟରେ ପୁରା ନାଗି ନେଇକି ଆଉଛନ୍ତି। ସିଏ ହେଇକି ପୁରା ନାଗି ନେଇକି ଆଉଛନ୍ତି ବାଟରେ। ତମ ଇଚ୍ଛା, ତମେ ନାଗି ନେଇକି ଆଇଲ। ଆରେ, ଯଦି ତମକୁ ବାନ୍ତି ଲାଗୁଛି, ତମେ ଠିଆ ହେଇକି ବାନ୍ତିଟା କରିବ ନା ଗାଡ଼ିରେ ଏମିତି ପିଚକାଳି ମାରି ମାରି, ପିଚକାଳି ମାରି ମାରି ସମସ୍ତଙ୍କ ଉପରେ ବାନ୍ତି କରି କରି ଯିବ କି? ଏଇଟା ଠିକ୍ ନାଇଁ। ସେ କ'ଣ କଲା, ମୁଁ ତାକୁ ଦେଖିଲିନି ଦୂରରୁ, ସେ ବାନ୍ତି କରିକି ଆଉଛି। ମୁଁ ମୋର ସାଇଡ଼୍ ହେଇ ଯାଉଛି। ମୁଁ କହିଲି ମୋ ଉପରେ ବାନ୍ତି ନ ପଡ଼ୁ, ସାଇଡ଼୍ ହେଇଯାଉଛି। ଆରେ ଭାଇ, ସେ କ'ଣ ସାପ ନାଗିନି ହେଇ ହେଇ ଆସି ମୋରି ସାଇଡ଼୍ରେ ମୋରି ଗୋଡ଼ ଉପରେ ବାନ୍ତି କରିଦେଲା। ଆଉ ମୁଁ ଯେତେବେଳେ କହିଲି, ମୁଁ କହିଲି, ଭାଇ, କ'ଣ ଏମିତି ବାନ୍ତି ଫାନ୍ତି କ'ଣ ହେଲା? ନା, କ'ଣ ହେଲା କି, କ'ଣ କରିବ କି, ମଦ ପିଇ କହିଲା। ଆଉ କହିଲି, ଆରେ ଭାଇ, ଇଏ କିଏ ରୋଗ ୟାର, ଏମିତି କ'ଣ ହେଉଛି? ଆକୁ ବାନ୍ତି କଲା ଉପରେ ଓଲଟି ମୋତେ ଶୋଧୁଛି। ମୁଁ କହିଲି, ଭାଇ, କାହିଁ ଏମିତି ହଉଛ, ବାଟରେ ଯାଉନ। ନା, ମୁଁ ବାଟରେ ଯାଉଛି, ତାପରେ ମୋତେ ଲଗେଇବା ଆଉ ଭାଷାରେ। ଆଉ ମୁଁ କହିଲି, ହଉ ଠିକ୍ ଅଛି ଭାଇ, ତୁ ଲଗା। ମୋ ମୁଣ୍ଡ ଗରମ କରିଦେଲା ପୁରା। ଆଉ କ'ଣ କରିବୁ, ମୁଁ ଗାଡ଼ିରୁ ଓହ୍ଲେଇକି ଯାଉଥିଲି, ଭାବିଲି ବଜେଇବି ବୋଲି। ମୁଁ କହିଲି, ସାର୍, ନିଶା ଫିସା ଅଛି ତ କ'ଣ ହେଇଯିବ, ଜୋରେ ବାଜିଯିବ ଯଦି, ବାଜୁ ବାଜୁ ପୁଣି ମୋ ବୁଲିବା ମଜା ବାହାରି ପଡ଼ିବ ଏକାଥରେ। ମୁଁ ଆଉ କିଛି କହିଲିନି ଭାଇ, ପଳେଇ ଆଇଲି। କିନ୍ତୁ ଗୋଟେ ରିକ୍ୱେଷ୍ଟ ଭାଇ, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛ, କଣ୍ଟ୍ରୋଲରେ ରହିକି ଗାଡ଼ି ଚଲାଅ। ଯଦି ନାଇଁ ଯାଇପାରୁନ, ଯେଉଁଠି ପିଉଛ ସେଇଠି ଶୋଇପଡ଼, ନହେଲେ ତ ମଦ ଭାଇ ପିଅନି। ଯଦି ଦେହରେ ଯାଉନି, ମଦ ପିଅନି। ଆଉ ମୁଁ ଆଜି ଯେଉଁ ଭଳିଆ ହଇରାଣ ହେଇଛି, ଆଉ କେହି ନ ହୁଅନ୍ତୁ ସେଭଳିଆ ହଇରାଣ। ଅଯଥା ମୁଁ ବାନ୍ତିରେ ବୁଡ଼ିଲି, ମୁଁ ସୋଦା ଶୁଣିଲି, ଆଉ ଗାଳି ବି ଶୁଣିଲି, ଆଉ ବେଜି ଦେଇକି ଆଇଲି। ମାନେ ମଦୁଆଙ୍କ ଗୁଣ ଦେଖୁଛ ତ କୋଉ ଭଳିଆ। ଆଉ ମଦ ପିଇଲେ ବି ଭଲ ନୁହଁ ଭାଇ, ମଦ ଫଦ ପିଅନି, ଏଗୁଡ଼ା କିଛି କାମ ନୁହଁ। ଯଦି ପିଉଛ, ଗାଡ଼ି ଫାଡ଼ି ଧରିକି ବାହାରକୁ ବାହାରନି, ଏଇଟା ଗୋଟେ ରିକ୍ୱେଷ୍ଟ ମୋର। ଆଉ ଯଦି ପିଉଛ ପିଅ, ଘରେ ଶୋଇପଡ଼, ବାହାରକୁ ବାହାରନି କି କାହାକୁ ହଇରାଣ କରନି। ଛୋଟ ଛୋଟ ଛୁଆ ଦୁଇଟା ହେବେ, ସିଏ ଆଜି ଦେଖୁନୁ ଏମିତି ବିହେଭ୍ କଲେ। ଆଉ କ'ଣ ବାଡ଼େଇଥାନ୍ତି ଭାବୁଥିଲି, ବାଡ଼େଇଲେ ଏପଟ ସେପଟ କଥା ହେଇଯିବ ଭାଇ, ମୁଁ ହାତ ଉଠିଗଲେ ଥରେ ଆଉ ବନ୍ଦ ହେବନି। କହିଲି ନାଇଁ ଛାଡ଼, ଆଉ କ'ଣ କରିବା, ଛୋଟ ଛୁଆ ଗୁଡ଼ା ବୁଝିପାରୁନାହାନ୍ତି।
ଛାଡ଼ିଦେଲି। ଆଉ କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଆଉ ଗାଡ଼ି ଚଲାଅନି ମଦ ପିଇକି। ଆଉ ଚଲାଅ ଯେ ଏ ରଣା ସାପ ହେଇକି ଚଲାଅନି ଭାଇ, ଯେଉଁ ଏମିତି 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 ଚଲାଅନି, ନହେଲେ କେଉଁଠି ବାଟି ହେଇଯିବ, କାନ୍ଥରେ ଫଟୋ ହେଇଯିବ ଲାଷ୍ଟକୁ। ଏତିକି ଗୋଟେ ରିକ୍ୱେଷ୍ଟ ମଦମାନଙ୍କ ପାଇଁ ମୋର। ମଦ ପିଅ, ଶାନ୍ତିରେ ରୁହ, ଶୁଅ, କିନ୍ତୁ ଗାଡ଼ି ଧରିକି ବାହାରକୁ ବାହାରନି କି କେଉଁ ଲୋକକୁ ହଇରାଣ କରନି। ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ମୋର, ଠିକ୍ ଅଛି? ପୁଣି ଆଗକୁ ଯାହା କରିବି ନା ଘରେ ବ୍ଲଗ ଦେଖିବି ଆପଣଙ୍କୁ। ମୁଣ୍ଡଟା ପୁରା ଟେନସନ୍ କରିଦେଲା ମୋର, ପୁରା ବାନ୍ତି ବାନ୍ତି କରି ମୋ ଗାଡ଼ି ଗୋଟେ ସାଇଡ଼୍ ସ୍କୁଟିର ଭାଇଟା ପୁରା ବାନ୍ତି କରିଦେଇଛନ୍ତି। ତାକୁ ଏଇନା ଟିକେ ଧୋଇବି। ମୋ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟରେ ପଡ଼ିଯାଇଥିଲା, ଏଠି ପଡ଼ିଯାଇଥିଲା, ଏଠି ପଡ଼ିଯାଇଥିଲା, ସେ ଗଞ୍ଜି ବର୍ତ୍ତମାନ ମୁଁ ଧୋଇଛି। ଚାଲନ୍ତୁ ଦେଖିବି, ମୁଁ ତାକୁ ୱାସିଂ ମେସିନ୍ରେ ପକେଇ ଦଉଛି, ନହେଲେ ଆପଣ ମିଛ ଭାବିବେ ନା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଥିଲି ତ ଭାଇ, ଦଉଛି ନା ନାହିଁ। ବାନ୍ତି କରିକି ବୁଡ଼େଇ ଦେଇଥିଲେ ପୁରା, କ'ଣ ଆଉ ମୁଁ କହିବି। ଆଜି ମୁଁ ହଇରାଣ ହେଇଛି। ଆଉ କ'ଣ କହିବି ଆଉ, ଛାଡ଼ ଛାଡ଼, ଯାହା ହେଲା ହେଲା, ଗୋଟେ ଭୁଲିଯିବା। ଆଉ ଧରିକି ବସିଲେ ଆଉ କ'ଣ ହବ? କିନ୍ତୁ ଭାଇ, ମୋତେ ବାନ୍ତି ଲାଗୁଛି, ବାନ୍ତି ଦେଖି, ସତ କଥା। ଛାଡ଼ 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 ଛାଡ଼, ମୁଁ ଭୁଲିଯିବା, ଛାଡ଼, ଭୁଲିଯିବା, ଛାଡ଼ିଦେବା। ଯାହା ହେଲା ହେଲା, ଏମିତି ହୁଏ, କେତେ ଜଣଙ୍କ ସହିତ ହେଉଛି, ଆମ ସହିତ ଟିକେ ହେଇଗଲା ଫାର୍ଷ୍ଟ ଟାଇମ୍। ଆଉ ଏଇଟା ଧରି ବସିଲେ କ'ଣ ହବ? ଛାଡ଼, ମୁଁ ତ ତାଙ୍କୁ ଛାଡ଼ିଦେଲି, ସେ ଗଲେ। ଆଉ ଲାଷ୍ଟକୁ ସରି ଫରି କହିଗଲେ। ତା ସାଙ୍ଗଟା ଯିଏ ଗାଡ଼ି ଚଲାଉଥିଲା, ସେ ଟିକେ କମ୍ ନିଶା ଥିଲା। କହିଲା, ଭାଇ ସରି, ଆଉ ଜାଣିପାରିଲିନି, ବାନ୍ତି ବାନ୍ତି କରିଦେଲି। ମୁଁ କହିଲି, ସେଇ କଥା ତ କିଛି ନୁହଁ, ଗୋଟେ ଆରମ୍ଭରୁ କରିବା କଥା ନା ଆଉ। ଭାଷା ଭାଷାରେ ଶୋଧିଲେ କ'ଣ ହବ ମୋତେ? ଗଲେ ଗଲେ, ତାପରେ ମୁଁ ମୋର ଘରକୁ ଆଇଲି। ଆଉ ମୁଡ୍ ପୁରା ଖରାପ। ଆଉ ଛାଡ଼, କ'ଣ ପିଇଥିଲା ବୋଉ କେଜାଣି, ସିଏ କୋଉ ସ୍ମେଲ୍। ଘରେ ରୁମ୍ ଫ୍ରେଶନର୍ ଟିକେ ମାରିଦିଏ ଭାଇ, ସେ ଡ୍ରେସ୍ ଗନ୍ଧ ବାସୁନି। ଛାଡ଼, ଆଉ ଦେଖା ହବା ପୁଣି ଷ୍ଟାର୍ଟ କରେ ବ୍ଲଗ୍ ଘରେ ଦେଖା ହବା ଆପଣଙ୍କ ସହିତ। ଆଉ ସୋ ଗାଇଜ୍, ବର୍ତ୍ତମାନ ତ ଖିଆପିଆ ସରିଲା, ଆଉ କ'ଣ ନିଦ ଲାଗିଲାଣି, ଶୋଇବି, ଆଉ କ'ଣ କହିବି। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ସେୟାର କରିଦେବେ ଆଉ ଲାଇକ୍ ମାରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଭାଇ। ଭିଡ଼ିଓ ତଳେ ଗୋଟେ ରେଡ଼୍ ବଟନ୍ ଆସିଥିବ, ତାକୁ ଟିପିଦେବେ, ସବସ୍କ୍ରାଇବ୍ ହେଇଯିବ। ଆଉ ଏମିତି ଭିଡ଼ିଓ ଆପଣ ସବୁବେଳେ ଦେଖୁଥିବେ। Thanks for watching, bye, good night, take care.
ତୋର ଲାଗି ମୋର୍ ଦିଲ ଦିୱାନା ହେଲା।
ଖାଇଲୁ ଆଉ କ'ଣ, ପୁଣି ଖାଇବୁ ରାତି ଆଉ 11:30 ବେଳକୁ ଶୋଇବା। ଆମକୁ ସେ ରୋଜ ପୁରା ରେଡ଼ି ମାର୍କେଟରେ ଶୋଇଲାଣି ଭାଇ। ଓ ସରି, 10:30। ସେଠୁ ପୁରା ନଙ୍ଗଳା ନିଜର ଶୋଇଲେଣି, ସେ ବି ଶୋଇବ, ଆମେ ବି ଶୋଇବା। ଆଉ ଚାଲ, ବାଏ ବାଏ। ଆଉ।